ହ୍ୟାଲୋ, ନମସ୍କାର। ତ ଆପଣଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ତ ଆଜି ସକାଳୁ କ'ଣ ହେଉଛି? ତ ଆଜି ସକାଳୁ ସକାଳୁ ପଖାଳ ଖାଇସାରିଲେଣି। ବର୍ତ୍ତମାନ ଏଠି ଦେଖନ୍ତୁ କ'ଣ ବନା ହେଉଛି। ମ୍ୟାଗି ବନା ହେଉଛି। ମ୍ୟାଗି ଖାଇବା ଲୋକ ଦେଖନ୍ତୁ, ଇଏ ହେଲେ ମ୍ୟାଗି ଲୋକ, ଆଉ ପଖାଳ ଖାଇବେନି।
ଥଣ୍ଡା ହଉଛି, ପଖାଳ ପଖାଳ।
ଓଡ଼ିଆ ଲୋକ ପଖାଳ ଖାଇବା ଲୋକ, ଇଏ ମ୍ୟାଗି ଖାଇ। ଦେଖନ୍ତୁ, ଏଠି ଗାଜର, ବିନ୍ସ ଆଉ ଆଳୁ, ଟମାଟୋ ଏସବୁ କାଟିକି ମ୍ୟାଗି ବନେଇବେ। ଏଠି କଢ଼ା ବସେଇ ସାରିଲେଣି, ପିଆଜ, ମ୍ୟାଗି ବନେଇବେ ଖାଇବା ପାଇଁ ସକାଳୁ। ବର୍ତ୍ତମାନ ଖାଇସାରିଲେ ମେଡ଼ିସିନ ଖାଇବେ। ତ ଚାଲନ୍ତୁ ଦେଖିବା ବାହାରେ ସବୁ କ'ଣ ହେଉଛି। ସକାଳୁ ଏଠି ଡଲା ବ୍ୟବସାୟ ଚାଲିଛି ଆଉ ମା ଦାନ୍ତ ଘଷିଛି। ଆଉ ଡଲା କାଳୀ ପୂଜା ସରିଲାଣି, କାଳୀ ପୂଜା ସରିଲାଣି। କି ଡଲା ବୁଣା ହେଉଥିଲା ମା? ହଁ, ନକ୍ଷୀ ପୂଜା। ନକ୍ଷୀ ପୂଜା ସରିଛି ନା? ବାଲିଯାତ୍ରା ପାଇଁ। ହଉ। ଆଉ ମ୍ୟାଗି ପାଇଁ ତେଲ, ଗାଜର, ପିଆଜ ସବୁ ପଡ଼ି ଭଜା ହେଉଛି। ଭଜା ସରିଲା ପରେ କ'ଣ ହେଲା? ପାଣି ଦେଉଛୁ ନା? ପାଣି ଦେଇକି ଫୁଟେଇକି। ହଁ, କି ହେଲା ନା ମ୍ୟାଗି ଖାଇବା କାଇଁ? ଏ ପରିବା ଭାଜୁଛେ, ହେଇନାହିଁ କିଛି ତ ମ୍ୟାଗି କିଛି ହେଇନାହିଁ। ଚୁଡ଼ା, ଲାଲିଆ ଚା, ରୁଟି ସଫାସୁଫି କରୁଛି। ଦେଖିପାରୁଥିବେ, ମା ଘର ବାହାର ରାସ୍ତା ସବୁ ଖରିକି ସଫା କରୁଛି। ଆଉ କାର୍ତ୍ତିକ ମାସ, ସଫାସୁଫି ମା ସବୁ କରିକି ଭଲ ସବୁ ମାନେ କାମ କରିଦେଉଛି। ଆଉ ବର୍ତ୍ତମାନ ଗୋବର ଦେଇକି ସବୁ ନିପିବ। ପୁରା ବାଟ ସଫା କରିଦେଇଛି ମା, ଆଉ ଘର ଆଗରେ ସଫା କରିକି ଗୁଗୁର ପକେଇ ରଖିଛି, ନିପିବ।
ମା ଏଠି ଗୋବର ପାଣି କରୁଛନ୍ତି, ମାନେ ଆମର ବାହାରଟା ଖରାପ ହେଇଗଲାଣି, ତ ସେଇଟା ଲିପିବେ। ଲିପିଲେ ବହୁତ ଦେଖାଯିବ ଆଉ ସେଠି ବସି ବି ହେବ।
ମୁଁ ଖାଲି ଉଠେଇ ଦଉଛି। ସନିଆ ଭାଇ, ଇଏ କିଏ? ଓକିଲ ଗୁଲୁ ଗୁଲୁ। ତାହେଲେ ଆଜି ଜନ୍ମଦିନ ପୁରା।
ତ ଏଠି ଦେଖନ୍ତୁ, ଗୋବର ପାଣି ପକା ହେଇକି ଲିପା ହେଇଗଲାଣି। ଆଉ ସେପଟେ ଖରା ଟିକେ ପଡ଼ୁଛି ନା, ଶୁଖିଗଲେ ବହୁତ ସୁନ୍ଦର ଦେଖାଯିବ। ତ ସେପଟେ ମୁଁ ଭାତ ବସେଇଛି, ଭାତ।
ପୋଟଳ ଝୋଳ କରିଦେବୁ। କଲରା ଅଛି, ବାଇଗଣ ଅଛି ନା? କଖରୁ ମା ରାନ୍ଧିବ ଭାଜି।
ତ ଆଜି ରୋଷେଇ ହେବ ଏଠି ପୋଟଳ ଆଉ ଆଳୁ। ସେ ଆସିକି ମୋତେ ବିରକ୍ତ କରିଛନ୍ତି। ତ ପୋଟଳ ଛଡ଼ା ହେଉଛି, ପୋଟଳ ଆଳୁ ତରକାରୀ ହେବ, ଆଉ କ'ଣ କଖରୁ ଭଜା ହେବ। ତ ମୁଁ ଏଠି ପୋଟଳ ଯୋଗାଡ଼ି ଦେଉଛି ଆଉ ଏଠି ମସଲା ବାଟି ନେଉଛି। ତରକାରୀରେ ତ ମସଲା ଦିଆଯାଏ, ଶିଳ ବଟା ମସଲା ବହୁତ ଟେଷ୍ଟ ଲାଗିଥାଏ। ତ ସେଥିପାଇଁ ଗ୍ରାଇଣ୍ଡର ଅଛି ଘରେ, କିନ୍ତୁ ମୁଁ ଶିଳରେ ବାଟୁଛି, କାରଣ ମସଲା ଅଳ୍ପ ଟିକେ ବାଟିଦେଲେ ବହୁତ ଭଲ ଲାଗିବ ତରକାରୀ। ତ ସେଥିପାଇଁ ତ ଏଠି ଆମର ସମସ୍ତେ ବସିଛନ୍ତି।
ଆଜି ପୋଟଳ ଆଳୁ ଝୋଳ।
ଆଉ କିଛି ରାନ୍ଧିବ?
ଆମେ ଜାଣିଛୁ ମା, ଆଉ କିଛି ରାନ୍ଧିବୁ ଲୋ ମା? ସେ କଖରୁ ରାନ୍ଧିବ ଆଉ ସେଟା ଫିଙ୍ଗିବୁ ନା? କଖରୁଟା ନେଇ ଆ। କଖରୁ ଦିନ। କଖରୁ ଭଜା।
ମା ଏଠି ଅଜ୍ଞାନ ଘାଣ୍ଟ ପାଇଁ ପୁରା ରେଡ଼ି କରୁଛି। ବୋଇତାଳ, କଖାରୁ, ସାରୁ, ବାଇଗଣ।
ସେଥିରେ ମସଲା ଦିଆହବ ନା?
ହଁ, ଅଦା, ରସୁଣ, ଲଙ୍କା।
ରସୁଣ ତ ନାହିଁ ଆଉ।
ଆମ ଗେଲା ପୂଜା କରିକି ମନ୍ଦିରରେ ଆସିଲେ। ଆଉ ମା ପୁଅ ଯାଇଥିଲେ ପୂଜା କରତେ। ଆଜି ଗେଲା ଉପାସ, ଗେଲା ଜୁହାର ହବ। ବର୍ତ୍ତମାନ ଭୋଗ ନେଇକି ଆସିଛି, ସମସ୍ତଙ୍କୁ ଭୋଗ ଦେବ।
ଆରଟା ଡାଲି କରିଥିଲି, ସେଟା ପକେଇ ପାରୁନ।
ଆଉ ଜଣେ ସେଠି ନୁଚାପୁଚି ଖେଳୁଛି, ନୁଚିଛି ସେଠି ଆସିକି ପଛପଟେ। ଗେଲା ଚନ୍ଦନ ମାରିକି ଆଇଛି। ଆଜି ଅଜ୍ଞାନ ଘାଣ୍ଟ ମା ବନଉଛି, ଖାଇବ।
ଦେ, ମୁଣ୍ଡିଆ ଗୋଟେ ଗୋଟେ ମାରେ। ଗେଲୁ ଦେ, ଏଇନା ଗୋଟିଏ ଗୋଟେ ମୁଣ୍ଡିଆ ମାରେ
ଏଇ ନୂଆ ପିନ୍ଧିନେ ନା କିସ?
ନା, ସେ ମେଳା ପାଇଁ ଗୋଟେ, ଆଉ ଗୋଟେ ଜନ୍ମଦିନ ପାଇଁ।
ହଁ। ଆଉ ପୋଟଳ ବର୍ତ୍ତମାନ ସିଝିଗଲାଣି।
ଗୁରୁବାର ନା ଆଉ ଖାଆନ୍ତିନି।
ଜଗା ଛାନିଆ, ପପୁ ଛାନିଆ, ଏଠି ବାମନ ଛାନିଆ ଫୋନ କରିଦଉଛି, ଜଗା ଫୋନ କରିଛି। ସବୁ ଝୋଳ। ସେଟା ଅଜ୍ଞାନ ଘାଣ୍ଟ ମା କହିଛି, ଅଜ୍ଞାନ ଘାଣ୍ଟ ହବ।
ଏ ଯୋଉ ଧଣିଆ ପତ୍ର ଆଣିଛ କଣ କରିବୁ ଲୋ?
ଖାଲଟା ଦେଇଦି।
ହଁ, ଖାଲିରେ ଦେବି, ଖାଲିରେ।
ଦିଟା ତାକୁ କିଏ ଦେଲା ଆଣିକି ରଖିଛି।
4, 5, 8 ଜଣ।
ସାନ ପୁଅ ଖାଇବ।
ନଡ଼ିଆ ଅଛି ଛଡ଼ା ନଡ଼ିଆ ବାପା ଦିଅନ୍ତି ପାଞ୍ଚ ଛଅଟା।
ତୋ ବାପା।
କାଲି ଆଇଲା।
ଡନା ଫନା ରଖିଛି କିଲୋ ଦେଖିନି। ଓ ବା କେ ବାଟେ ଏ ନାଳ ପଡ଼ା ନା ଏ ନାଳ।
ହେଲେ ଇଏ ନାଳୁଆର ଖସିକି ଆଇସାରିଲାନି। କହିଲା ମୋ ବା ଆଇଲାଣି ନାଳୁଆର। ଏଇ ବାକୁ ଟିକେ ଦେଖିନିଅ, ଏଇ ଦିଟା ବା ତାର।
ନିଚିଆ ବା ଗୋଟେ ନା ଗୋଟେ।
ଏଇ ଲୋ ବା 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 ଏଇ ମୋ ବା।
ବଡ ନାଇଁ କନେଇକି।
ତମ ମୋବାଇଲ ଉପରେ ଆସିକି ବଇଛୁ।
ମସଲା ଫସଲା ବାଢ଼ି ଦଉଛି ତ।
ବର୍ତ୍ତମାନ ପୋଟଳ ଆଳୁ ତରକାରୀ ରେଡି।
ଅଦା, ରସୁଣ, ଲଙ୍କା ବାଟିଦେ।
ଆଣିଲା ରସୁଣ।
ଅଜ୍ଞାନ ଘାଣ୍ଟ କଢ଼ାରେ ବସିଲା, ଲୁଣ ହଳଦୀ ଦିଆ ହେଇକି। ହଁ, ଚୁଲ ପଡ଼ିଗଲା।
ଚାଲିଛି ତିଆରି ଚୁଲି ଆଜି ଜଳିଲା।
ସେ ସିଝା ଯିବ। କେକ୍ ଯାତ୍ରା ଦେଖିଲ ନା? ଆଜି ହଉଛି ଅଜ୍ଞାନ ଘାଣ୍ଟ, ମୁଁ ଖାଇବି। ହଁ।
ହେଇଛି। ଅଜ୍ଞାନ ଘାଣ୍ଟ ରେଡି ବର୍ତ୍ତମାନ। ୱାଓ, ଏତିକି ହେଲା କହୁଥିଲେ ଜାଳି ହେଇଛି, ଏତେ ଏତିକି କେଣିକି ନେ ହେଲା ତରକାରୀ।
ନିଅ, ସବୁ ଖଟା ନିଅ।
ଧନିଆ ପତ୍ର ପକେଇଲୁ। ଭିଡ଼ିଓ ସନ। ଅନେଇଲୁ।